ତ୍ରିଶାର ମୋର ପ୍ଲାନ୍ କରିକି ଅପା ଉପରେ ଆଟାକ୍ କରିଦେଲୁ ଫାଇନାଲି। ଅପାକୁ ଏବେ ହେଇଗଲା 80 ବର୍ଷ।
ଖାଇବାରେ ଆଜି କଣ ହେଇଛି? କଣ ହେଇଛି ଏଇଟା?
ଏଇଟା ହଉଛି potato bread cheese cutlet.
Potato bread cutlet cheese. ତମ ଶୁଭୁନି?
Potato bread cheese cutlet.
ଆଉ ଏଇଟା ଯୋଉ ସସ୍ ଟା?
ଏଇଟା
ଚିଲି। କେମିତି ଲାଗୁଛି? କେମିତି ଲାଗୁଛି?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Odia ତ ଆଜିର ସମୟ 9ଟା ହେଲାଣି। ଦେଖନ୍ତୁ ଅବସ୍ଥା ମୋର। ଅପା ସେଇଠି ମାତାଜୀ ହେଇଯାଇଛନ୍ତି। ଅପା ପୁରା ସେଇଠି ମାତାଜୀ ହେଇଯାଇଛନ୍ତି। ତ୍ରିଷା କରିଦିନି ମତେ କଳା ଲଗେଇ ଦେଇଥିଲେ, ମୁଁ ଶୋଇଥିଲି। ମୁଁ ଆଜି ତାଙ୍କୁ ମୁହଁରେ ଲିପଷ୍ଟିକ୍ ଲଗେଇ ଦେଇଥିଲି, ସେ ଉଠିକିରି ପୁରା ସବୁଆଡେ ପାଉଡର ପାଉଡର କରୁଛନ୍ତି। ତ୍ରିଷା ସୁନ୍ଦର ଦେଖାଯାଉଛି। ମୋର ପୁରା ହାଲତ ନାହିଁ ଆଉ। ତାଙ୍କ ଉପରେ କିଏ ପକେଇ ଦଉ ପୁରା ଆଗ ଆଡରୁ ଆଟାକ୍ କରିପାରିଲୁନୁ ଅପା, ପଛ ଆଡରୁ ପୁରା ପାଉଡର ପକେଇ ଦେଇଛୁ। ତ୍ରିଷା ଦେଖ ଏଠିକି, ତମକୁ ସମସ୍ତେ ଦେଖି ତାଙ୍କୁ ନାଇଁ ଛାଡିଗଲାଣି ସବୁ। ମୁଁ ଭାବିଥିଲି ସକାଳୁ ତ୍ରିଷା ଉଠିକି ଚିଡ଼ଚିଡ଼ି ହେବେ କହିଲା ବେଳକୁ ପାଉଡର ଧରିକିରି ଆସିକି ସମସ୍ତଙ୍କ ଉପରେ ପକେଇବାରେ ଲାଗିଛନ୍ତି। ଚାଲ ଚାଲ, ସଫା ହବା ଚାଲ। ତ୍ରିଶାର ମୋର ପ୍ଲାନ୍ କରିକି ଅପା ଉପରେ ଆଟାକ୍ କରିଦେଲୁ ଫାଇନାଲି। ଅପାକୁ ଏବେ ହେଇଗଲା 80 ବର୍ଷ। ଫାଷ୍ଟ ଆମର ଦି ଯାଉ ଲଗେଇଲେ ତ୍ରିଷା। ଛାତ ଉପରୁ ମଝିଆ ଖୁଡ଼ି ଆଇଥିଲେ, ଡାକିକି ମଝିଆ ଖୁଡ଼ି ବୋଲୁଥିଲେ। ଏବେ ଯାଉଛନ୍ତି ସାନ ଖୁଡ଼ି ଲଗେଇବା ପାଇଁ। ଦେଖି କୁଆଡ଼େ ଗଲେ? ଆଇଲେ ସାନ ଖୁଡ଼ି? ଘରକୁ ପଳେଇଲେ ନା କଣ? ଏଇଠି ମଝିଆ ଖୁଡ଼ି କାହିଁ? ଖୁଡ଼ି ମୁହଁଟା ଦେଖେଇଦେଲ। ଆଉଥରେ ଯାଇଛନ୍ତି ପାଉଡର ଧରି ଆଇବ। ଏଇଠି ଏଇଠି ମୁହଁରେ ବୋଳ ହେ। ଆଜି ହୋଲି ହେଇଗଲା ଆମର ଆଉ।
କି କାମ ଯାକ।
ମୁଁ ମିଶିକି ହୋଲି ଖେଳି ନଥିଲି ନା। ହଁ, ମଜା ନା ଆଉ। ଛାଡ଼ିଲା ଆଉ କାଲି ଲଗେଇବା। ତ ବେଶୀ ହେଇଗଲା ହସ ଗମାତ। ଏଇଠି ତ୍ରିଷା ପୁରା ମୁହଁ ଧୋଇକି ସଫା ହେଇଗଲେ, ଆଉ ବଳକାଟା ଗାଧେଇଲେ କ୍ଲିନ୍ ହେଇଯିବେ। ଆଉ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ହଁ, ମୋ ଯୋଗୁରୁ ତମେ ତ ଷ୍ଟାର୍ଟ କଲ, ଆଉ କିଏ ଗାଳି ନ କରିବା ପାଇଁ ଅପା ଏଇଠି ଟିକେ ଘରଟାକୁ ପୋଛୁଛନ୍ତି। ହେଲେ ଇଏ ସକାଳୁ ଉଠିକିରି ଚିଡ଼ଚିଡ଼ି ହେଇକି ପଳେଇଲେ, ଘର କ'ଣ ଗନ୍ଧିଆ କରିକି ରଖିଛ କହିକି ପଳେଇଲେ ଧୀରି। ମୁଁ କହିଲି କାହିଁ କରୁଛୁ ତ ଟିକେ କହିଦେଲେ ଶୁଣୁ, ଆଉ କହିକି ଟିକେ ଶୁଣିଦେଲୁ। ଆଉ ଜଳଖିଆରେ ହେଇଛି ଇଡଲି, ଚଣା ତରକାରୀ, ଆଉ କାଲି ରାତିର ଟିକେ ଆଳୁ ଭଜା ଥିଲା, ସେଟାକୁ ଟିକେ ଖାଇଦେବା। ଚାଲିବା ଆମର ରୋଷେଇ ଡ୍ୟୁଟିରେ। ତ୍ରିଷା, କେମିତି ଲାଗିଲା ଆଜି ସକାଳୁ ସକାଳୁ? ମଜା। ହଉ, ଆସିଏ ଟିକେ ପରେ ମନଟା ଟିକେ ଶାନ୍ତି ହେଲେ ଦାନ୍ତ କାଢୁଛନ୍ତି ଏଇଠି। ଆଉ ହଁ ଯ ହଉ, ସେ ଆସିଲେ ଟିକେ ମନଟା ଶାନ୍ତି କରିକି କଥା ହେବେ। ଆସିକି ହେଲାଣି 11:30। ଏଇଠି ବସିକି ତ୍ରିଷା ତାଙ୍କର ସ୍କୁଲ ଛୁଟି, ୱିଣ୍ଟର ଭ୍ୟାକେସନ୍ ହେଇଗଲାଣି, ବସିକି ଏଇଠି ତାଙ୍କର ପ୍ରୋଜେକ୍ଟ ଯାହା ଦିଆହେଇଛି କରୁଛନ୍ତି। କିଛିଟା ଡ୍ରଇଂ କରିବାକୁ ଦିଆହେଇଛି, ତ ସେଇଟା ମୁଁ କରୁଛି। ଆଉ ଏଇଠି ରାଗ ସାହୁ ବସ।
ରାଗ ନା ମୋ ରାଗ?
କାର କି ରାଗ? ଇସ୍, ଏଠି କ'ଣ ଲାଗିଛି?
ସର୍ଫ।
ଏଠି ବସିଛନ୍ତି। ଆଉ କ'ଣ, କେમ છો, କେମ છો? ତ ଆଜି ପାଇଁ ସକାଳର ଆମର ତ୍ରିଷାର ମୋର ପ୍ରୋଜେକ୍ଟ କାମ ସରିଲା। ଆଉ ଅପା ଏପଟେ ସବୁ ରୋଷେଇ ବି କରିଦେଲେଣି। ଆଜି ସକାଳ ପାଇଁ ସରିଲା ହେ, ଆଉ ଥରେ ସନ୍ଧ୍ୟାବେଳୁ ପତ୍ରକୋବି ଭଜା ହେଇଛି, କଞ୍ଚା କଦଳୀ ଭଜା, ଭେଣ୍ଡି ଭଜା ଏବେ ବସିଛି। ଏଇଟା ହେଉଛି ମୁଗ ଡାଲମା ଆଉ ଭାତ। ଭାତରେ ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର। ମାଷ୍ଟର ସେଫ୍ ଅପା ସାହୁ, ମାଷ୍ଟର ସେଫ୍ ଅପା ସାହୁ। ତ୍ରିଷା ମମି ନା କ'ଣ? ମାଷ୍ଟର ସେଫ୍ ଅପା ସାହୁ। ହଁ, ହଉ, ଗାଧୋଇବା ଯାଇଛନ୍ତି, ଗାଧେଇ ଆସିଲେ କଥା ହବା।
ତ ଏବେ ପାଖାପାଖି ଘଣ୍ଟେ ହେଲାଣି ଟାଇମ୍, ଗାଧେଇକିରି ପଳେଇଲି ଖାଇବା ପାଇଁ। ଖାଇବାରେ ଆଜି ତ ହେଇଛି ଭାତ, ଡାଲି, ମୁଗ ଡାଲି ଆଉ କଦଳୀ ଭଜା, ଏଇଟା କ'ଣ ପତ୍ରକୋବି ଭଜା, ଭେଣ୍ଡି ଭଜା, ଆଉ ଟିକେ ଯେଉଁ ମିଛର ଆଉ ଏତିକି ଅଳ୍ପ ଯୋଡ଼େ ଅଛି। ଏତିକି ଖାଇଦେଲା ପରେ ଦେଖିବା। ମୋତେ କୋଉଟା ହେଲେ ଟେଷ୍ଟ ଲାଗେନି, ମୋତେ ଭେଣ୍ଡି ହେଲେ ସେଇଠି ଇଚ୍ଛା ନାହିଁ କି ପତ୍ରକୋବି ଚଳିବ, କଦଳୀ ଯେ ସକାଳୁ ସକାଳୁ ଟାଇମ୍ରେ କଦଳୀ ଖାଇବାକୁ ଇଚ୍ଛା ହେଲେ ନାହିଁ। କଦଳୀ ଭଜା ଆଜି ହେଲେ ସେମିତି ଖାଇବାଟା ହେଲେ ସେମିତି ଭଲ ଲାଗୁଛି। ଚାରି ପାଞ୍ଚଟା ଆଇଟମ୍ କଲେ କ'ଣ ହବ, ଗୋଟେ ଆଇଟମ୍ ଭଲ ଭାବରେ କଲେ ଭଲ ଲାଗେ। ଏ ଆଇଟମ୍ କିଛି ଭଲ ଲାଗେ କହିଲା ଆଗରୁ ଆଣିଲେ ଚାଉଳ ପାମ୍ପଡ଼।
ଚାଉଳ ନା ସାବୁଦାନା?
ଚାଉଳ ପାମ୍ପଡ଼ ପରା, ଚାଉଳ ପାମ୍ପଡ଼ ଆଣିଲେ ମାଗିନା ପରା।
ମନ ଜାଣି ପରା।
ହଁ, ହଉ।
ଲାଜ ଲାଗିଲା।
ଅଧା ଅଧା ହାତ ଖାଇସାରିଲେଣି।
ତ ଏବେ ଦାଦା ଖାଇକି ପଳେଇଲେନି।
ଭେଣ୍ଡି ଭଜା ଦେଇଥାନ୍ତି ଖାଇବେନି ବୋଲି ଭେଣ୍ଡି ଭଜା।
ବାବା ଏବେ ଗାଧେଇବାକୁ ଯାଇଛନ୍ତି। ବାବା ତ ଏବେ 2ଟା ହେଇଗଲାଣି, ଆହୁରି ଗାଧେଇ ନାହାନ୍ତି, ଅଗାଧୁଆ। ଆହୁରି ଏବେ ଆଣ୍ଟି ଖାଉଛନ୍ତି ଇଡିଲି ଭାତ ନ ଖାଇକିରି, ଆଉ ମମି ଖାଉଛନ୍ତି ନିଜେ।
ମମି ଖାଉଛନ୍ତି ନା ଖୁଆଉଛନ୍ତି ତମକୁ?
ଆଉ ମା ବସିକିରି ଏଡ ବଡ଼ ଏଡ ବଡ଼ ଗୁମ୍ବା ଗୁମ୍ବା କରିକିରି ଖାଉଛନ୍ତି। ମୁଁ କହିଲି କି ଗଞ୍ଜା ଗୁଡ଼ି ପଥରକୁ ଛାଡ଼ିକିରି ଯାହା ଦେଇଦେଲେ ତମେ ତାହା ଖାଏ। ତାଙ୍କେ କହିଲେ କି ହଉ। ମୁଁ କହିଲି ହଉ, ଗୋବରଟା ଦେଲେ ଖାଏ। ତାଙ୍କେ କହିଲେ କି ନାହିଁ। ତ ମୁଁ ଏବେ ଖାଉଛି ଏଇଠି, ମମି ଖୁଆଉଛନ୍ତି। ଏଇଟା କଣ?
ଏଇଟା ପାମ୍ପଡ଼, ଏଇଟା ପାମ୍ପଡ଼, ଏଇଟା ଭେଣ୍ଡି ଭଜା, ଏଇଟା ଭାତ ଡାଲି।
ଆଉ ଆଣ୍ଟି ଯେ ଏଇଠି ଇଡଲି ଖାଉଛନ୍।
ଇଡଲି।
ତ ସନ୍ଧ୍ୟା 5ଟା ହେଲାଣି, ପଇଡ଼ ପିଏ। ମତେ ଚାହା ଟିକେ ମାଗିଲେ ଆଗେ ନାହିଁ, ଆଗେ ପଇଡ଼ ଗରମ କରୁଛ?
ସେଇଟା।
ହଉ, ଚାହା ଟିକେ ଦିଅ। ମତେ ନିଦ ଲାଗିଲାଣି, ମୁଁ ରେଷ୍ଟ କରିନି ଟିକେ, ନିଦ ଲାଗିଲାଣି। ଏଇଟା ପଇଡ଼ ଯେ, ବାକି ଏଇଟା ତିନି ପା ହେଇଯାଇଛି, ପାଣି ବାଜୁଛି।
ତିନି ପା ହେଇଯାଇଛି ବୋଲେ?
ମାନେ ନଡ଼ିଆ ପାଖାପାଖି ହେଇଯାଇଛି।
ଅଲମୋଷ୍ଟ 75% ନଡ଼ିଆ।
ଏଇଟା ଖାଏ, ଏଇଟା ହେଲେ ସେ ଦି ପା, ଏଇଟା ହେଲେ ସେ ପଇଡ଼ ପାଇଁ। ଏଇଟା ପଇଡ଼ଟା ଯେ ଦିଅ।
ନିଆଁ ଢିଜମ୍। ତ୍ରିଷା ଏଇଠି ପୁରା ଅନେଇକି ବସିଛନ୍ତି। ଭିକ୍ଟୋରି ହେଇଗଲା ରେ, ହେଇଗଲା ରେ। କଉଣି ବାଜିବେ, ସାଇଡ୍ ହେଇଯାଅ। ହଁ, ସ୍କ୍ରୁ ଡ୍ରାଇଭର ମୁଡ଼ିଲା ଭଳିଆ ମୁଡ଼ି ହଉଛନ୍ତି ବସିକି।
ଷ୍ଟ୍ର।
ଷ୍ଟ୍ର ଅଛି, ଧର। ମୁଁ ଲୁଚେଇ ରଖିଛି। ଆଉ କି ଲୁଚେଇବି, ଦେଖିଦେଲେ ତ।
ଦିଅ, ବାକି ପିଇକି ଚାହା ଟିକେ ଦିଅ।
ବେଗି ଓ।
ଚାହା ତ ସକାଳୁ କରି ରଖିଛନ୍ତି, ଏତିକି ସକାଳର ଚାହା। ଏବେ ଚାହା ହେଇନି, ଏବେ ଆଉ ଥରେ ଚାହା କରିବେ, ଫ୍ରେଶ ଫ୍ରେଶ ଚାହା ତାଙ୍କେ ପିଏ।
ମୁଁ ପିଇବିନି। ତ ଟାଇମ୍ ଆସିକି ଏବେ ସନ୍ଧ୍ୟାର 6ଟା, 6ଟା ଆହୁରି ହେଇନି, 10 ମିନିଟ୍ ଅଛି। ଆଉ ଆଜି ପୁରା ଜଳଖିଆର ମେନ୍ୟୁ। ତ୍ରିଷା ଏଇଠି ଖାଉଛନ୍ତି। କ'ଣ ଖାଉଛ? ଗୁପଚୁପ୍। ଏଇଟା ତାଙ୍କର ପର୍ସନାଲ ଡିମାଣ୍ଡରେ ହେଇଛି ଗୁପଚୁପ୍। ଆଉ ଆମର ହେଇଛି କ'ଣ ଆଲୁ ବ୍ରେଡ୍ ଚିଜ୍ ରୋଲ୍, ଆଳୁ ବ୍ରେଡ୍ ଚିଜ୍ ରୋଲ୍ ଯାହା ହେଲେ। ଆଉ କଟଲେଟ୍। ଏଇଟା ସବୁ ବନେଇକି ରଖିଦେଇଛି, ଆସିଲେ ଗରମ ଗରମ ଛାଣି ଖାଇବେ। ଆଉ ଏଇଟା କ'ଣ ଯେ ସେ ଯୋଉ କ'ଣ ସେଇଟାକୁ କହୁଛନ୍ତି, ଯୋଉ ସେ ବନେଇଛି ସେଇଟାକୁ ଗୋଳେଇକିରି ଛାଣିବା ପାଇଁ, ଗୋଳେଇ ଛାଣିବା ପାଇଁ ଗୋଟେ ବ୍ୟାଟରଟା ସେଇଟା। ଆଉ ଏଇଟା ଚିଜ୍ ଟମାଟୋ ସସ୍। ଆଇଲେ ଗରମ ଗରମ ଖାଇବା, କ'ଣ କହିବେ, ରିଭ୍ୟୁ ଦେବେ ଆଉ କେମିତି ହେଇଛି ଆଉ। ହଁ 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 ସେ ଆମେ ଯାଉଛୁ ତ୍ରିଷା ପାଖକୁ ଆଟାକ୍ କରିବାକୁ। ତ୍ରିଷା, ଦେଲ ଦେଲ ଦେଲ, ହଁ ଦେଲ। ହୋଟେଲ ଖୋଲୁଛ ନା, ଆଉ ଆମକୁ ଦବ ଆଉ। ତ୍ରିଷା କହୁଛନ୍ତି ଆଉ କାହାକୁ ଡାକନ, ମୁଁ ଖାଇ ଏତେ। ପୁଦିନା ପତ୍ରଟା ଥିଲେ ମେନ୍ ବାସ୍ନାଟା ବାହାରିଥାନ୍ତା। ଆଉ କିଏ ଛାତ ଉପରକୁ ଯାଉଛି ଏବେ, ସନ୍ଧ୍ୟା ହେଲାଣି। ହଉ, ଆସିଲେ ମେନ୍ ରିଭ୍ୟୁଟା ଦେବେ ଆଉ।
ଖାଇବାରେ ଆଜି କ'ଣ ହେଇଛି? କ'ଣ ହେଇଛି ଏଇଟା?
ଏଇଟା ହଉଛି potato bread cheese cutlet.
Potato bread cutlet cheese. ତମ ଶୁଭୁନି।
Potato bread cheese cutlet.
ଆଉ ଏଇଟା ଯୋଉ ସସ୍? ଚିଲି ସସ୍?
ଏଇଟା ହଉଛି ନାଇଁ, ଏଇଟା ଚିଲି ସସ୍, ଏଇଟା ଟମାଟୋ କେଚପ୍ ଆଉ ଚିଜ୍ ବ୍ରେଡ୍ ମିକ୍ସ କରି।
ପୁରା ସାଇଜରେ ସଜେଇକି ଦେଇଛନ୍ତି, ଫାଇଭ ଷ୍ଟାର ହୋଟେଲ।
ପଇସା ଲାଗିବ। ହଁ, ଫାଇଭ ଷ୍ଟାର ହୋଟେଲ ସଜେଇ ଦେଲେ କଣ ମାଳିଆରେ?
ଧର, ଟେଷ୍ଟ କରୁଛି କ'ଣ ହେଇଛି।
ସାରା ଗୁପଚୁପ ସରିଲା, ହାଣ୍ଡି ମାଣ୍ଡିଆ ଧରିକି ପଳେଇଲେ। ଏଇଠି ଆଗେ ଟେଷ୍ଟ କରି କହିବେ। ମଝିରେ ସେଟା ଖଣ୍ଡ କଲ। ଏଇଟା ନାଇଁ, ଆଉ ସବୁ ଯାକ ଗୋଟେ ଗୋଟେ ପିସ୍ ପିସ୍ କଲ। ନାଇଁ, ଏଇଟା ନାଇଁ।
କ'ଣ ସ୍ପେଶାଲ କ'ଣ ପକେଇଛ?
ନାଇଁ, ଯ ଫସିଗଲ, ଏଇଟା ରେଲ ନାଇଁ। ଯା, ତମକୁ ସବୁ ଯାକ ଖାଲି ମିଳିଗଲା, ଚିଜ୍ ପକା ହେଇଥିଲା।
ମତେ ଚିଜ୍ ଏତେ ଇଚ୍ଛା।
ଯା ହଉ, ରକ୍ଷା ହେଲା। ଓକେ, ଯା, ଏବେ ଫାଇଭ ଷ୍ଟାର।
ଗରମ ଅଛି।
ଦିଲ ଖୁସ।
ହୁଁ, ମନ, ଆତ୍ମା, ପେଟ ସବୁ ଶାନ୍ତି ହେଇଗଲା।
ଶାନ୍ତି ହେଇଗଲା। ସସ୍ ଟିକେ ମଣେଇଲେ, ଖାଇନେଲେ। ତ ଡିନର ଟାଇମ୍ ହେଇଗଲାଣି। ଡିନରରେ ଆଜି ହେଇଛି ଚଣା ଯାଇ ଆଳୁ ତରକାରୀ ଆଉ ଦେଶୀ ଆଳୁ ଭଜା, ଯୋଉଟାକି ଏଇଠି ଭଜା ଚାଲିଛି। ଆଉ ଖାଇବାକୁ ବି ବସି ପଡ଼ିଲେଣି, ଏଇଠି ବସିଛନ୍ତି ଖାଇବାକୁ। ଭଜା, ତରକାରୀ ଆଉ ସାହୁ ବାବୁ।
ହୁଁ। ଦେଶୀ ଆଳୁକୁ ଚଣା ଯାଇ ତରକାରୀ।
ଚଣା ଯାଇ। କ'ଣ ହେଇଛି?
ଦେଶୀ ଆଳୁ ଭଲ ଲାଗୁଛି, ଚଣା ଯାଇ ଆଉ ଟିକେ ପାଞ୍ଚ ହେଇଗଲା।
ଆହୁରି ବସିବ?
ନା, ହେଇଯାଇ ପାଣିଆ ହେଇଗଲା।
ଓ, ପାଣିଆ ହେଇଗଲା କି? କହୁନ ସେଇଟା।
ଜଷ୍ଟ ଏବେ ଖାଇକି ଉଠିଲି। ଖାଇବା ଏଇଟା ସେଇଠି ଥୁଆ ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଟାଟୁ କରିଛି। ଟାଟୁ, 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 ଟାଟୁ। କେମିତି ଲାଗୁଛି? କେମିତି ଲାଗୁଛି? ମାନେ ଟାଟୁଟା ମୁଁ କରିନି ଯେ, ମ୍ୟାଡ଼ାମ୍ କରିଛନ୍ତି, ସନୁ ମ୍ୟାଡ଼ାମ୍, ଥାନୁ ଥାନୁ ମ୍ୟାଡ଼ାମ୍। ମାନେ ମୁଁ କହିଲି ଟାଟୁ କଲେ କେମିତି ଦେଖାଯାଉଛି ବୋଲି କହିକିରି ମୁଁ କହିଲି କାହିଁ ପେନ୍ରେ ଟିକେ କଲ। ବାକି ଏଇଟା ପେନ୍ରେ କରିଛନ୍ତି, କମ୍ପ୍ଲିଟ୍ କରିନାହାନ୍ତି, ଏପଟ ସାଇଡ୍ ଅଛି ଏତିକି। ବାକି ୱିଡ୍ଥଟା ଆଉ ଟିକେ ଅଧିକ ହେଲେ ଭଲ ଲାଗିବ ଟାଟୁରେ।
ମତେ କହିଲେ ଟ୍ରାଏଲ ପାଇଁ ପକଲି, ମୁଁ ପକେଇଲି।
ନାଇଁ, ମୁଁ କହିଲି ଟ୍ରାଏଲରେ ଭଲ ଲାଗୁଛି, ୱିଡ୍ଥଟା ଆଉ ଟିକେ ଏତିକି ହେଲେ ଭଲ ଲାଗିବ।
ଟାଟୁଟା ଯେତିକି ବି ସୁନ୍ଦର ଲାଗୁଛି, ପ୍ରଶଂସା ଯୋଗ୍ୟ ମଣିଷଟି ହଉଛି ମୁଁ।
ହଁ, କଣ?
କେମିତି ମତେ କହିଲେ ଟିକେ ପକ ଆଉ ଦେଖିବା କେମିତି ଲାଗୁଛି। ମୁଁ ପକଉଛି, ମଣିଷ ଘୁଙ୍ଗୁଡି ମାରିକିରି ଶୋଇବାରେ ଲାଗିଯାଉଛି।
ହେଲା, ମତେ କଣ କିଏ ମୁଣ୍ଡ ଇନେ ମୁଣ୍ଡ ଇନେ ଇନେ କଲେ ମତେ ଟିକେ ନିଦ ଆଇବ ଏମିତି। ତାପରେ ସେ ଜ୍ୟାକେଟଟା ଆଣିଥିଲି, ଏଇଟା ପୁରୁଣା ଜ୍ୟାକେଟ, ଏଇଟା ହେଲାଣି 10 ବର୍ଷ। ଏ ଜ୍ୟାକେଟଟା ଭାଇ ବାହାଘରରୁ ଆଣିଥିଲି। ପୁରା ଜିନ୍ସ ଅଛି, କିଛି କୋଉଠି ହେଲେ ଷ୍ଟିଚିଂ ବି ବାହାରିନି, ଏକଦମ ନମ୍ବର ୱାନ୍। ମାନେ 1800 ଟଙ୍କା ନେଇଥିଲା ସେତେବେଳେ।
ଢିଲା ହଉଛି।
ହଁ, ଟିକେ ଡବଲ ଏକ୍ସେଲଟା ଦେଇଦେଇଛି, ଆଉ ଏକ୍ସେଲ ଆଣିବା କଥା। ହଉ, ଟାଟୁ କଲେ କେମିତି ଲାଗିବ କହିବ? ଯଦି ଟାଟୁ ଭଲ ଲାଗିବ କରିବ, ନହେଲେ
ନହେଲେ ନାହିଁ ଆଉ, ୱେଷ୍ଟ ଆଉ ମୋ କାମଟା ଆଉ।
ତମ କାମଟା ୱେଷ୍ଟ ନାଇଁ, ପଇସା ୱେଷ୍ଟ ହେଇଯିବ ଆଉ ଟାଟୁ କଲେ। ତାପରେ ଏଇଠୁ କ'ଣ କ'ଣ ବାଲିକାଦ ମାରିକି ଛାଡ଼ିଦେଇ ନା କ'ଣ, ବାଲିକାଦ ଘଷିଦେଲେ ଛାଡ଼ିଦେଲେ।
ଭଲ ଲାଗୁଛି।
ଭଲ ଲାଗୁଛି। ଖାଲି ଟିକେ ଜିମ୍ ଗଲେ ହାତଟା ଆଉ ଟିକେ ଫୁଲେଇ ଦେଲେ ସୁନ୍ଦର। ତ ଆମର ସମସ୍ତଙ୍କର ଖାଇବା ପିଇବା ସରିଲା, ଖାଲି ଆଙ୍କେ ଖାଇବେ, ବୋଉ ସେକାନି ଖାଇବ ହେଇଛି, ଖାଇବ ହେଇଛି। ସିଏ ତ ଏଣ୍ଡୁରି ପିଠା କରିଥିଲା ଗୁରୁବାରକୁ ଆକାତରେ ରାଜିକିରି, ତାକେ ଶାଶୁ ଖାଇବେ ବସିକିରି ଆଉ ଏଣ୍ଡୁରି ପିଠା ଆଉ। ହଁ, ଆମେ ଆଉ ଖାଇବା ନାହିଁ। କେଜାଣି ତମେ କାଇଁ କରୁଛ ଏତେ ଯାକ? କେମିତି ଦେଖାଯାଉଥିଲା ଏଇଟା? କୋଉଠି କରିଛି କଣ? ଆଇଲୋ, ପେନରେ କରିଛି, ପେନରେ କରିଛି। ଭଲ ଦେଖାଯାଉଛି ନା? ପେନରେ କରିଛି, ଭଲ ଦେଖାଯାଉନି। ଆଉ ତୁ କରୁଛୁ ପରା ହେଲେ ସେମିତି ଏଇଠି ମୁଁ କରିଛି ଆଉ ତୁ କରୁନାହାନ୍ତି।
ଏ ଜମ ଦଣ୍ଡ।
ଜମଦଣ୍ଡ ନାହିଁ, କୁଆଡେ ହଜିଯିବ ଯଜ୍ଞରେ ବୋଲି କହିକିରି କୁଆଡେ କହୁନାହାନ୍ତି। ଆଗେ ଯେତେବେଳେ ଇଏ କରୁଥିଲେ ଆଉ।
ଏବେ ସବୁ କେତେ କଣ କରୁଥିଲେ, ଏବେ ଆଉ କିଏ କରୁଛି କି?
ମୁଁ ଏଇଟା ଜାଣିଛି, ମଲା ପରେ ଯମ କହିବ ମୋ ପାଇଁ କଣ ଆଣିଛୁ ବୋଲି, ଏଇଟା ଦେଖିଲେ ଦଣ୍ଡ।
ହଁ, ହଉ, ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛୁ। ଦିନ ଯାକର ପୁରା ଏକାଥରେ କାମ ଏପଟ ସେପଟ ଏପଟ ସେପଟ ହେଇକିରି ଟିକେ ଟିକେ ଯାହା ଭିଡ଼ିଓ ହେଉଛି, ଆଉ ଖାଇବା ପିଇବାରେ ଭିଡ଼ିଓ, ଆଉ କିଛି ନାହିଁ। ତ ହୋପ୍ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଆଉ କମେଣ୍ଟ ଜଣାନ୍ତୁ କେମିତି ହେଇଛି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।